ପଛୁଆ ବର୍ଗର ଲୋକଙ୍କୁ ନେଇ 22 ଜାନୁଆରୀ 1979 ମସିହାରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ପ୍ରଥମେ ଗ୍ରାମ ବିକାଶ ପ୍ରତିଷ୍ଠା ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ମୁଖ୍ୟତଃ ଦୃଷ୍ଟିରେ ରଖି କେମିତି ଆଦିବାସୀ ଥିବା ଅଞ୍ଚଳର ଲୋକଙ୍କୁ ଜୀବିକା, ଶିକ୍ଷା, ପାନୀୟ ଜଳ, ସ୍ୱଚ୍ଛ ଅଭିଯାନ ଭଳି ଅନେକ କାର୍ଯ୍ୟକ୍ରମକୁ ନେଇ ଗ୍ରାମ ବିକାଶ ପ୍ରତିଷ୍ଠା କରିଥିବା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କୁମୁଡ଼ାବାହାଲ ଗ୍ରାମ ବିକାଶ 44ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଥେମାଟିକ୍ କୋଅର୍ଡିନେଟର ରାମଚନ୍ଦ୍ର ମହାନ୍ତି, ମୁଖ୍ୟ ବକ୍ତା ସୁରେନ୍ଦ୍ର ନାୟକ, ସଭାପତି ହେଲେ ଗ୍ରାମ ବିକାଶ ଶିକ୍ଷା ନିକେତନର ପ୍ରଧାନ ଶିକ୍ଷକ ଅରବିନ୍ଦ ସ୍ୱାଇଁ ତଥା ସମ୍ମାନିତ ଅତିଥି ଭାବରେ Barun Naminei DM, Sunil Thomas programme manager DM, Dhaneswar Majhi, Rajendra Majhi ସମେତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସହ ଅନେକ ଗ୍ରାମରୁ ଅଭିଭାବକ ଯାଇ ଉପସ୍ଥିତ ହୋଇଥିଲେ। ଗ୍ରାମ ବିକାଶ ପ୍ରତିଷ୍ଠା ଦିବସ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଚୌକି ବସା, ଭଲିବଲ ଭଳି ଅନେକ କିଛି ପ୍ରତିଯୋଗିତା ହୋଇଥିବା ବେଳେ ପ୍ରତିଯୋଗିତାରେ ଭାଗ ନେଇ ବିଜୟୀ କରିଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇ ଠିକ୍ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିବା ଜଣାପଡ଼ିଛି। ଏହା ପ୍ରଧାନ ଶିକ୍ଷକଙ୍କ ଆୟୋଜନରେ ହୋଇଥିବା ବେଳେ ରାମଚନ୍ଦ୍ର ନାୟକ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ମହାସମାରୋହରେ ସମସ୍ତେ ଆନନ୍ଦର ସହ ପ୍ରତିଷ୍ଠା ଦିବସକୁ ଶାନ୍ତି ଶୃଙ୍ଖଳାରେ ପାଳିତ ହୋଇଥିଲା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ରାମଚନ୍ଦ୍ର ମହାନ୍ତି।
ଆଜ୍ଞା, ଆଜି କ'ଣ ଚାଲିଛି ଏଠି?
ମୋର ମାନେ ଗ୍ରାମ ବିକାଶରେ 35 ବର୍ଷ ହେଲା ମୁଁ କାର୍ଯ୍ୟ କରି ଆସୁଛି। ଆଉ ଗ୍ରାମ ବିକାଶ 1979 ମସିହା ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେଇଥିଲା। ଆମର ଗଞ୍ଜାମ ଜିଲ୍ଲା ମହୁଡ଼ା ଗ୍ରାମରେ ଆରମ୍ଭ ହୋଇଥିଲା। ସେଦିନଠୁ ସେ ପୁରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସାରା ଓଡ଼ିଶାରେ ସେ କାର୍ଯ୍ୟ କରି ଆସିଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ତା'ର କାର୍ଯ୍ୟକ୍ରମ ସେ କରି ଆସୁଛି।
ଆଜି କ'ଣ ହେଇଥିଲା ସାର୍, ଆଜି ଯେଉଁ ପ୍ରତିଷ୍ଠା ଦିବସ?
ଆଜି ଗ୍ରାମ ବିକାଶର ଯେଉଁ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁ ପ୍ରତିଷ୍ଠା ଯେଉଁ ହେଇଥିଲା 1979 ମସିହାରେ, ଆଜି ହେଉଛି 44ତମ ପ୍ରତିଷ୍ଠା ଦିବସ ଗ୍ରାମ ବିକାଶର।
ଆଜି କ'ଣ କ'ଣ ଆୟୋଜନ ହେଇଥିଲା?
ଆୟୋଜନରେ ଆମର ଗ୍ରାମ ବିକାଶ ଶିକ୍ଷା ନିକେତନର ସମସ୍ତ ସ୍କୁଲ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଓ ଆମର ଗ୍ରାମ ବିକାଶ ଷ୍ଟାଫ୍ ତଥା ଆମର ବିଭିନ୍ନ ଗ୍ରାମରୁ ଗ୍ରାମ କମିଟି, VISP, volunteer ମାନେ ସମସ୍ତେ ଏହି ପ୍ରତିଷ୍ଠା ଉତ୍ସବରେ ସହଯୋଗ କରିଥିଲେ ଏବଂ ବକ୍ତବ୍ୟ ମଧ୍ୟ ପ୍ରଦାନ କରିଥିଲେ।
Thank you sir.
ମୋ ନାଁ ଅରବିନ୍ଦ ସ୍ୱାଇଁ। ମୁଁ ଗ୍ରାମ ବିକାଶ ଶିକ୍ଷା ନିକେତନର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି।
ସାର୍, ଆଜି ଯେଉଁ ପ୍ରତିଷ୍ଠା ଦିବସ ପାଳନ କଲେ, ଆଉ ଇଏ ବିଷୟରେ ଟିକେ କ'ଣ କହିବେ?
ଗ୍ରାମ ବିକାଶ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହାକି ଓଡ଼ିଶାର 23ଟି ଜିଲ୍ଲାରେ କାର୍ଯ୍ୟରତ। ଆମେ ଦୀର୍ଘ 23ଟା ଜିଲ୍ଲାରେ ଯେଉଁ କାମ କରୁଛୁ, ବିଶେଷ କରିକିରି ଶିକ୍ଷା, ସ୍ୱାସ୍ଥ୍ୟ, ସଞ୍ଚୟ, ଜଳ ପରିମଳ, ଜୀବନ ଜୀବିକା ଉପରେ ହିଁ କାମ କରୁଛୁ। ଏଇ 44 ବର୍ଷ ଧରି ଲଗାତାର ଭାବରେ ଆମେ ଗ୍ରାମାଞ୍ଚଳରେ ରହୁଥିବା ଅନୁନ୍ନତ ଆଦିବାସୀ ଏବଂ ହରିଜନ ଦଳିତ ଶ୍ରେଣୀର ଲୋକମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ସବୁ ନିଆଯାଇଛି ଏବଂ ଏହିସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେମାନଙ୍କର କିପରି ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସେମାନଙ୍କର ଜୀବନ ଜୀବିକା କିଭଳି ଭାବରେ ଆଗକୁ ବଢ଼ିପାରିବ, ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ସେଇ ଦିଗରେ ହିଁ ଆମର ଏଇ ଗ୍ରାମ ବିକାଶର ପ୍ରୟାସ ଜାରି ରହିଛି।
ତ ଏଇଟା ମାନେ ଏଇ ଗ୍ରାମ ବିକାଶଟା ଏଠି ହେଇକି ମାନେ କେତେ ବର୍ଷ ପ୍ରାୟ ହେଲାଣି ସାର୍?
ଏଠି ପ୍ରାୟ ଆମେ 40-42 ବର୍ଷ ଧରି ଏଠି ଅଛୁ। ତ ଗ୍ରାମ ବିକାଶ ଥୁଆମୂଳ ରାମପୁର ବ୍ଲକ, ଲାଞ୍ଜିଗଡ଼ ଦୁଇଟାକ ବ୍ଲକକୁ ହିଁ କଭର କରୁଛି ବର୍ତ୍ତମାନ। ଆଉ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଁରେ ଆମେ ଜଳ ପରିମଳ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ କରିପାରିଛୁ, ଯେଉଁଟାକି ଆଜିକାଲି ଗାଁ ଗହଳିରେ ଯେଉଁଟାକ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ କାର୍ଯ୍ୟକ୍ରମ କୁହାଯାଇଛି, ଯେଉଁଟାକି ଏବେ 14 ମାସରୁ ଆରମ୍ଭ ହେଲା, କିନ୍ତୁ ତା ପୂର୍ବରୁ 92 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସଫଳତାର ସହିତ ଗ୍ରାମ ବିକାଶ ଏ କାର୍ଯ୍ୟକ୍ରମକୁ ଗାଁ ଗହଳିର ଲୋକଙ୍କ ପାଖରେ ପହଞ୍ଚାଇ ପାରିଛି, ଯାହାକି ଲୋକମାନେ ଏହାର ସୁଫଳ ପାଇଛନ୍ତି ଏବଂ ତାକୁ ଠିକ୍ ଭାବରେ ମଧ୍ୟ ବ୍ୟବହାର କରିକି ତାର ଉପକୃତ ହେଇପାରୁଛନ୍ତି।
Thank you sir.
ମୋ ନାଁ ହେଉଛି ବାଜରା ଭୋଇ, ଗ୍ରାମ ପଞ୍ଚାୟତ ଗୋପାଳପୁର,
ତ
ଗାଁ ହେଉଛି କୁମୁଡ଼ାବାହାଲ।
ଆଜି ଯେନା ଗ୍ରାମ ବିକାଶ ପ୍ରତିଷ୍ଠାରେ ଏଠି କେତେ ବର୍ଷ ହେଲା କାରଣ ଏଠି ଚାଲିଛି?
ଏଇଟା ହେଉଛି ଗ୍ରାମ ବିକାଶର, ଏଇଟା ଚାଲିକିରି ଅନେକ ଗୁଡ଼ା ବର୍ଷର ସମସ୍ୟା ଘଟୁଥିଲା, କିନ୍ତୁ ସେ ସମସ୍ୟା ଦୂର ହେଇକି ଆଜି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ସବୁ ବିକାଶ ହେଇ ଆମର କୁନି କୁନି ଛୁଆମାନେ, କୁନି କୁନି ପିଲାମାନଙ୍କର ଯେନ୍ ଶିକ୍ଷା ତ ବିକାଶ ହେଇ କଳାହାଣ୍ଡିରେ ତାଙ୍କର ନାଁ ରେକର୍ଡ଼ ରଖିଛନ୍ତି ଗ୍ରାମ ବିକାଶ। ଆଉ ଏଠି ଗ୍ରାମ ବିକାଶର ଥୁଆମୂଳ ରାମପୁର ବ୍ଲକରେ ତ ଆଗେଇଛି ଶିକ୍ଷା ବାବଦରେ। ତେଣୁକରି ଆଗାମୀରେ ଏଇଟା ବିଭିନ୍ନ ପ୍ରକାରର ମାନେ ପରୀକ୍ଷାରେ ଆପଣମାନଙ୍କର ଇନର ଶିକ୍ଷୟିତ୍ରୀ, ଶିକ୍ଷକ ଆଉ ଏମାନଙ୍କର ବହୁତ ମାନେ ତାଙ୍କର କଳାହାଣ୍ଡି ଜିଲ୍ଲାରେ ନାଁ ଅଛି। ତେଣୁ ଆମର ନବୋଦୟରେ ବି ଇନର ଛୁଆମାନେ, କୁନି କୁନି ଛୁଆମାନେ ପାଠ ପଢ଼ିବାର ଲାଗି ଇନ ନବୋଦୟରେ ବହୁତ ଗୁଡ଼ା ପିଲା ଝିଅମାନେ ପାଇଛନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ଏଇଟା ତଫାତରେ ରାତି ଦିନରେ ପଢ଼ା ହେଉଛି ଆଉ ପିଲାମାନଙ୍କର ଭଲ ରେଜଲ୍ଟ ରଖୁଛନ୍ତି। ତେଣୁକରି ବିଶେଷ କରି ଗ୍ରାମ ବିକାଶର କୁ ଆମେ ଧନ୍ୟବାଦ ଦେଉଛୁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।